ହଜାର ବର୍ଷ ତଳେ ଏହି ପୃଥିବୀ ପୃଷ୍ଠ ଉପରକୁ ଜଣେ ବ୍ୟକ୍ତି ଅବତରଣ କରିଥିଲେ। ସେହି ବ୍ୟକ୍ତିଙ୍କୁ ଆପଣମାନେ ସମସ୍ତେ ଜାଣନ୍ତି। ସେହି ବ୍ୟକ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମମାନେ ଜାଣୁ, ଏଇ ପୃଥିବୀ ପୃଷ୍ଠରେ ଅନେକ ଲୋକ ଜନ୍ମଗ୍ରହଣ କଲେ। ଆଦାମଙ୍କ ଠାରୁ ଆଜି ଦିନ ପର୍ଯ୍ୟନ୍ତ ଅନେକ ଲୋକ ଜନ୍ମଗ୍ରହଣ କଲେ। ପ୍ରତ୍ୟେକ ଲୋକର ଜନ୍ମ ପଛରେ ଗୋଟେ ରହସ୍ୟ ରହିଅଛି, ପ୍ରତ୍ୟେକ ଲୋକର ଜନ୍ମ ପଛରେ ଗୋଟେ ଉଦ୍ଦେଶ୍ୟ ରହିଅଛି। ସେଇ ଉଦ୍ଦେଶ୍ୟକୁ ଆମ୍ଭେମାନେ ଜାଣିବା ନିହାତି ଆବଶ୍ୟକ। ପ୍ରିୟ ମଣ୍ଡଳୀ, ଜଣେ ମୋଶାଙ୍କ ବିଷୟରେ ଆମେ ଆଜି ଚିନ୍ତା କରିବା। ମୋଶା ଏଇ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିବାର ଉଦ୍ଦେଶ୍ୟ କଣ? ଯେତେବେଳେ ଇସ୍ରାଏଲ ଲୋକମାନେ 430 ବର୍ଷ କାଳ ସେଇ ମିଶର ଦାସତ୍ୱ ଅବସ୍ଥାରେ ରହିଥିଲେ, ସେଇ ସମୟରେ ମିଶର ସେ ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ କେହି ନାହାନ୍ତି। ସେହି ସମୟରେ ଆମମାନଙ୍କର ପିତା ଚିନ୍ତା କଲେ, ମୋର ସନ୍ତାନମାନେ, ମୋର ପିଲାମାନେ ମିଶରର ଦାସତ୍ୱ ଅବସ୍ଥାରେ ଅଛନ୍ତି, ଅନେକ ନିନ୍ଦା, କଷ୍ଟ, ତାଡ଼ନା ସହ୍ୟ କରୁଅଛନ୍ତି, କିଏ ଏମାନଙ୍କୁ ରକ୍ଷା କରିବ? ପୁଣି ରକ୍ଷାର କଥା ଚିନ୍ତା କଲେ ଆମମାନଙ୍କର ପିତା ଈଶ୍ୱର। ସେଥିପାଇଁ ସେଇ ଦିନମାନଙ୍କରେ ମୋଶାଙ୍କୁ ଜନ୍ମ ଦେଲେ। ଆଉ ଜଣଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିବି। କିଏ ଜାଣିଛନ୍ତି? ଆପଣମାନେ ଗତ ଦିନମାନଙ୍କରେ ଶୁଣିଲେ ସାମସନଙ୍କ ବିଷୟରେ। ଅନେକ ଦିନ ହେଲା ସେ ମନୋହ ତାଙ୍କର ସ୍ତ୍ରୀକୁ ସନ୍ତାନ ସନ୍ତତି ନାହାନ୍ତି, ବୃଦ୍ଧାବସ୍ଥାକୁ ଯାଉଅଛନ୍ତି। ସେତେବେଳେ ଦୂତ ଦେଖାଦେଇ କହିଲେ, ଶୁଣ, ତୁମ ଗର୍ଭରେ ଜଣେ ପୁତ୍ର ଜନ୍ମ ହେବେ, ଆଉ ଜନ୍ମ ହେବା ଦିନଠାରୁ ତାର ମସ୍ତକରେ କ୍ଷୁର ଲାଗିବ ନାହିଁ। ଆଉ ସେ ସାମସନ କାହିଁକି ଜନ୍ମ ହେଲେ ଜାଣିଛନ୍ତି? ପଲଷ୍ଟୀୟ ଲୋକମାନଙ୍କ ଅଧୀନରୁ ଇସ୍ରାଏଲ ଲୋକମାନଙ୍କୁ ରକ୍ଷା କରିବା ନିମନ୍ତେ। ପୁଣି ଥରେ ରକ୍ଷାର କର୍ତ୍ତା ଏପଟେ ଉଠିଲା। ପ୍ରିୟମାନେ, ଯୋହନଙ୍କ ବିଷୟରେ ଆପଣମାନଙ୍କୁ କହିବି। ଯୋହନଙ୍କର ଜନ୍ମ କାହିଁକି ହେଲା ଜାଣିଛନ୍ତି? ଅନେକ ଲୋକଙ୍କୁ ପିତାଙ୍କ ନିକଟକୁ, ଈଶ୍ୱରଙ୍କ ପ୍ରତି ଫେରାଇବା ନିମନ୍ତେ ଯୋହନଙ୍କର ଜନ୍ମ ହେଲା। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ କହିବି। ପାପରେ ବୁଡ଼ି ଯାଉଥିବା ଏଇ ଲୋକମାନଙ୍କୁ, ପାପରେ ବସବାସ କରି ନର୍କ ଆଡ଼କୁ ଗତି କରୁଥିବା ଏଇ ଲୋକମାନଙ୍କୁ ଏଇ ପାପ ଜଗତରୁ ଉଦ୍ଧାର କରି ସ୍ୱର୍ଗ ରାଜ୍ୟକୁ ନେବା ନିମନ୍ତେ, ଏଇ ପାପରେ ବୁଡ଼ି ଯାଉଥିବା ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ରକ୍ଷା କରିବା ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ଏଇ ଜଗତରେ ହେଲା। ହେଲେ ଏଇ ସମସ୍ତେ ଯଦି ଏଇ ପାପରେ, ଏଇ ଦାସତ୍ୱ ଅବସ୍ଥାରେ ଥିବା ଲୋକମାନଙ୍କୁ ରକ୍ଷା କରିବା ନିମନ୍ତେ ଯଦି ଜନ୍ମ ହେଲେ, ହେଲେ ଏଠାରେ ବସିଥିବା ଆମ୍ଭେମାନେ କଣ ପାଇଁ ଜନ୍ମ ହୋଇଅଛୁ? ଥରେ ଆମମାନେ ନିଜ ନିଜକୁ ପ୍ରଶ୍ନ କରିବା। ଆଉ ଏଇ ଜନ୍ମ, ଗତ ଦିନ ଆମେ ଶୁଣୁଥିବା ଅନୁସାରେ ଜନ୍ମ ବିଷୟରେ ଇତିହାସ, ଆମର ଜନ୍ମ ଆମେ ଭାବୁଅଛୁ ଏବେ ହେଲା କହି, କିନ୍ତୁ ଏଇ ଜଗତ ମଧ୍ୟରେ ଏଇ କାଳରେ ଆପଣମାନେ ଜନ୍ମ ହେଇ ଅନେକ ଆତ୍ମାମାନଙ୍କୁ ରକ୍ଷା କରିବା ନିମନ୍ତେ ଏଇ ଦିନମାନଙ୍କରେ ଆପଣମାନଙ୍କୁ ସେ ମନୋନୀତ କରିଅଛନ୍ତି। ପ୍ରିୟ ମଣ୍ଡଳୀ, ହେଲେ ତାହେଲେ ଆମେ କଣ କରୁଅଛୁ? ସେ ଆତ୍ମାକୁ ରକ୍ଷା କରୁଅଛୁ ନା ଆତ୍ମାର ହତ୍ୟାକାରୀ ଭାବେ ଆମେ ବଞ୍ଚୁଅଛୁ? ପ୍ରିୟ ମୋର ଭାଇ ଭଉଣୀମାନେ, ଆମମାନେ କାହାକୁ ନିନ୍ଦା କରିବା ନିମନ୍ତେ, କାହାକୁ ଦୁଃଖ ଦେବା ନିମନ୍ତେ, କାହା ମନରେ ବେଦନା ଦେବା ନିମନ୍ତେ ଆମେ ଏହି ବିଷୟ କହୁନାହୁଁ। ମାତ୍ର ପ୍ରିୟ ପ୍ରଭୁ ଆମମାନଙ୍କୁ ଯେଉଁ କାର୍ଯ୍ୟ ଦେଇଅଛନ୍ତି, ଯେଉଁ ବିଷୟ କରିବା ପାଇଁ ଆମମାନଙ୍କୁ କହିଅଛନ୍ତି, ଆମେମାନେ ତାକୁ ଗ୍ରେଟ୍ କମାଣ୍ଡ ଭାବରେ ଆମେ ସମସ୍ତେ ଜାଣୁ, ମହାନ ଆଦେଶ ଭାବରେ ଆମେ ଜାଣୁ। ଯେତେବେଳେ ଯୀଶୁଖ୍ରୀଷ୍ଟ ସ୍ୱର୍ଗାରୋହଣ କରୁଅଛନ୍ତି, କହୁଅଛନ୍ତି, ଯାଅ, ଏଇ ଜଗତର କୋଣ ଅଣୁକୋଣକୁ ଯାଅ, ଜଗତର ପ୍ରାନ୍ତ ପର୍ଯ୍ୟନ୍ତ ଯାଅ, ସୁସମାଚାର ପ୍ରଚାର କରି ଅନେକଙ୍କୁ ତୁମେ ଶିଷ୍ୟ କର, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ତାଙ୍କୁ ବାପ୍ତିସ୍ମ ଦେଇ ସେମାନଙ୍କୁ ରକ୍ଷା କର। ଏହି କାର୍ଯ୍ୟରେ ଆମେ ସମସ୍ତେ ଅଛୁ ପ୍ରିୟମାନେ। କିନ୍ତୁ ଗତ ଦିନଠାରୁ ଆଜି ଦିନ ପର୍ଯ୍ୟନ୍ତ ଆମେ ଅନେକ ଶିକ୍ଷା ଶୁଣିଲୁ। ଗତ ଦିନର ଆରମ୍ଭର ଶିକ୍ଷା ବିଷୟରେ ମୁଁ ପୁଣି ଥରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏଇ ସମସ୍ତର ମୂଳ ବିଷୟକୁ ଯଦି ଆମେ ଯିବା, ଆତ୍ମାର ରକ୍ଷା ବିଷୟ ହିଁ ଆମେ ପାଇବା। ପ୍ରିୟ ଭାଇ ଓ ଭଉଣୀମାନେ, କାଲି ଆମେ ଶୁଣିଲୁ ପ୍ରଥମରେ, ଈଶ୍ୱରଙ୍କ କଷ୍ଟ ମନୁଷ୍ୟ ଜାଣେ କି? ହେଲେ ଈଶ୍ୱରଙ୍କର କଷ୍ଟ ବିଷୟରେ ଆମେ ଜାଣିବାର କଣ ଆବଶ୍ୟକ? ସେ ଆମ ପାଇଁ ଏଇ ପୃଥିବୀ ନିର୍ମାଣ କଲେ, ଗଛ ଲତାକୁ ଦେଲେ, ପ୍ରାଣୀମାନଙ୍କୁ ଦେଲେ, ଫଳମୂଳ ଦେଲେ। କଣ ପାଇଁ? ତାଙ୍କର କଷ୍ଟ ବିଷୟରେ ଜାଣି ଆମର କଣ ଲାଭ ଅଛି? ଯଦି ଈଶ୍ୱରଙ୍କର କଷ୍ଟ ବିଷୟରେ ଆମମାନେ ଜାଣିବା, ତାହେଲେ ସେ ଯେପରି ଆମମାନଙ୍କ ନିମନ୍ତେ ଏତେ କଷ୍ଟ କଲେ, ଏତେ ପରିଶ୍ରମ କଲେ, ଆମ୍ଭେମାନେ ମଧ୍ୟ ତାଙ୍କର ସନ୍ତାନମାନଙ୍କ ନିମନ୍ତେ ପରିଶ୍ରମ କରିବା। ପୁରାତନ ନିୟମରେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଗୋଟିଏ ବିଧି ଦେଲେ। କଣ ଜାଣିଛନ୍ତି? ତୁମେ 6 ଦିନ ପରିଶ୍ରମ କର, ଆଉ ସପ୍ତମ ଦିନରେ କଣ କର? ତୁମେ ବିଶ୍ରାମ କର। ସପ୍ତମ ଦିନରେ କଣ କରିବାର ଅଛି? ବିଶ୍ରାମ କରିବାର ଅଛି। କଣ ପାଇଁ ବିଶ୍ରାମ? ବିଶ୍ରାମ କଣ ପାଇଁ ଆବଶ୍ୟକ ବୋଲି ଆମେ ଚିନ୍ତା କଲେ, ଏଇ ଷଷ୍ଠ ଦିନ ତୁମେ ନିଜ ନିଜ ପାଇଁ କାମ କର, ଏଇ ସପ୍ତମ ଦିନରେ ତୁମେ ସମସ୍ତେ ଏକ ସ୍ଥାନରେ ମିଳିତ ହୋଇ, ଏକତ୍ରିତ ହୋଇ କଣ କରିବ ଜାଣିଛ? ତୁମର ପରମେଶ୍ୱର ପିତା ତୁମ ପାଇଁ ଯେଉଁ କଷ୍ଟ କରିଅଛନ୍ତି, ସେଇ ବିଷୟରେ ତୁମେ ଏକ ଆରକ ସଙ୍ଗେ କଥାବାର୍ତ୍ତା ହୁଅ ବୋଲି ଏକ ବିଧି ପରମେଶ୍ୱର ସେଇଦିନ ଇସ୍ରାଏଲ ମାନଙ୍କୁ ଦେଲେ। ହେଲେ ପ୍ରିୟ ମଣ୍ଡଳୀ, ପରମେଶ୍ୱର ଆମ ପାଇଁ କେତେ କଷ୍ଟ କଲେ, ସେଇ କଷ୍ଟକୁ ସ୍ମରଣ କରିବା ନିମନ୍ତେ ହିଁ ସେଇଦିନ ଇସ୍ରାଏଲ ମାନେ ସେଇ ବିଶ୍ରାମ ଦିବସକୁ ପାଳନ କରୁଥିଲେ। ଦ୍ୱିତୀୟ ବିଷୟ ଆମେ କାଲି ଶୁଣିଲୁ, ପ୍ରକୃତ ସତ୍ୟ ଆରାଧନା କ'ଣ? ଆରାଧନାର ଅର୍ଥ ତିନୋଟି ଆମେ ଜାଣିଲୁ। ଯାତ୍ରା ପୁସ୍ତକରେ ଦେଖିଲୁ, ସେଠାରେ ପୂଜା ବୋଲି ଲେଖାଯାଏ। ଯୋହନ ପୁସ୍ତକରେ ଦେଖିଲୁ, ପ୍ରେମ ବୋଲି କୁହାଯାଏ। ଏଇ ଆରାଧନାର ତିନୋଟି ଅର୍ଥକୁ ଆମେ ଦେଖିଲୁ, ପ୍ରେମ କରିବା, ପୂଜା କରିବା, ସ୍ନେହ କରିବା, ଏହା ହିଁ ଆରାଧନାର ଅର୍ଥ। ଯଦି ଆମମାନେ ତାଙ୍କୁ ଆରାଧନା କରୁଅଛୁ, ତାଙ୍କୁ ପ୍ରେମ କରୁଅଛୁ, ତାଙ୍କର ପୂଜା କରୁଅଛୁ, ତାହେଲେ ଆଜି ଜଗତରେ ବିନଷ୍ଟ ହେଉଥିବା ଲୋକମାନଙ୍କୁ ଆମମାନେ ଉଦ୍ଧାର କରିବା ନିମନ୍ତେ ସେମାନଙ୍କ ପ୍ରତି ପ୍ରେମ ଦେଖାଇବା, ସେମାନଙ୍କ ପ୍ରତି ସ୍ନେହ ଦେଖାଇବା, ଆଉ ଯୀଶୁଙ୍କର ପ୍ରେମ ସେମାନଙ୍କ ନିକଟରେ ପରିପ୍ରକାଶ କରି ଏଇ ଆତ୍ମା ଗୁଡ଼ିକୁ ଈଶ୍ୱରଙ୍କ ନିକଟକୁ ଫେରାଇ ଆଣିବା ନିମନ୍ତେ ଚେଷ୍ଟା କରିବା। ତୃତୀୟ ବିଷୟ ଆମେ ଶୁଣିଲୁ କାଲି, କାହାର ମନେ ଅଛି କି? ତୃତୀୟ ବିଷୟ କ'ଣ ଶୁଣିଲୁ ଆମେ? କ'ଣ ଶୁଣିଲୁ? ମୋର ମନ ଅଛି, ଭୁଲିଗଲି ବୋଲି ପଚାରୁଛି ବୋଲି ଭାବନ୍ତୁ ନାହିଁ, ମୋର ମନ ଅଛି। ତୃତୀୟ ବିଷୟ ଆମେ କ'ଣ ଶୁଣିଲୁ କାଲି? ପ୍ରଭୁ ଭୋଜର ଅର୍ଥ କ'ଣ? ଆମେ ପ୍ରତ୍ୟେକ ରବିବାର ଦିନ କିମ୍ବା ମାସର ପ୍ରଥମ ସପ୍ତାହରେ, ନାଇଁ କହିଲେ ପ୍ରତ୍ୟେକ ରବିବାର, ନାଇଁ କହିଲେ ପ୍ରେରିତମାନଙ୍କ ବିଷୟରେ ଚିନ୍ତା କଲେ ସେମାନେ ପ୍ରତ୍ୟେକ ଦିନ ସହଭାଗିତାରେ, ପ୍ରାର୍ଥନାରେ, ସେମାନେ ରୁଟି ଭାଙ୍ଗିବାରେ ଏକଚିତ ହୋଇ ନିବିଷ୍ଟ ରହୁଥିଲେ। କିନ୍ତୁ ଆଜି ଦିନମାନଙ୍କରେ କେଉଁ କେଉଁ ମଣ୍ଡଳୀରେ ତ ରବିବାରର ପ୍ରଥମ ଦିନରେ, ପ୍ରଥମ ମାସର ରବିବାର ପ୍ରଥମ ଦିନରେ, ନାଇଁ କହିଲେ ମାସର ପ୍ରତ୍ୟେକ ସପ୍ତାହର ରବିବାର ଦିନରେ, ଏମିତି ଅନେକ ପ୍ରକାର ପ୍ରଭୁ ଭୋଜ ନେଉଅଛୁ ସତ, ମାତ୍ର ଏଇ ପ୍ରଭୁ ଭୋଜର ଅର୍ଥ ଆମମାନଙ୍କର ସାର୍ ଅତି ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ଆମମାନଙ୍କୁ ଶିକ୍ଷା ଦେଲେ। ଯେତେବେଳେ ସେ ରୁଟି ଆମେ ଭୋଜନ କରୁ, ଯେତେବେଳେ ଏଇ ପାନ ପାତ୍ରରୁ ଆମେ ପାନ କରୁ, ତାହାଙ୍କୁ ଆମେ ସ୍ମରଣ କରିବାର ନିହାତି ଆବଶ୍ୟକ ରହିଅଛି। ତାଙ୍କୁ ସ୍ମରଣ କରିବାର ଅର୍ଥ ତାଙ୍କର ମସ୍ତକ ଉପରେ କିପରି କଣ୍ଟାର ମୁକୁଟ ପିନ୍ଧାଗଲା, ତାଙ୍କ ହସ୍ତରେ କିପରି କଣ୍ଟା ବିଦ୍ଧା କରାଗଲା, ତାଙ୍କୁ କିପରି କୋରଡ଼ାରେ ପ୍ରହାର କରାଗଲା, ଏହା ସ୍ମରଣ କରିବା ସଙ୍ଗେ ସଙ୍ଗେ ସେ ଆମମାନଙ୍କୁ ଗୋଟିଏ କଥା କହିଲେ, ତୁମେ ଯେତେ ଥର ଏଇ ରୁଟି ଭୋଜନ କର, ଯେତେ ଥର ତୁମେ ଏଇ ପାନ ପାତ୍ରରୁ ପାନ କର, ସେତେ ଥର ପର୍ଯ୍ୟନ୍ତ ମୋର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ତୁମେ କ'ଣ କର? ମୋର ମୃତ୍ୟୁ ତୁମେ ପ୍ରଚାର କରୁଅଛ। ଯଦି ଆମମାନେ ସେଇ ମେଜର ଅଂଶ ହେଉଅଛୁ, ଆମମାନଙ୍କୁ ଏକ ଦାୟିତ୍ୱ, ଏକ କର୍ତ୍ତବ୍ୟ ଦିଆଯାଇଛି ଯେ ତାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁକୁ ଆମମାନେ ପ୍ରଚାର କରିବାର ଆବଶ୍ୟକତା ରହିଅଛି। ଆଉ ଶେଷରେ ଆମମାନେ ଶୁଣିଲୁ, ସ୍ୱର୍ଗ ରାଜ୍ୟ ନିମନ୍ତେ ଆହ୍ୱାନ ଅଛି କି? ହଁ ପ୍ରିୟମାନେ, ଏବେଠାରୁ ନୁହେଁ, ଆମର ଜନ୍ମର ଇତିହାସ ବିଷୟରେ କାଲି ଶୁଣିଲୁ। ଆମେ ଯେତେବେଳେ ଆଦାମଙ୍କ ଠାରେ ଥିଲୁ, ଆଦାମଙ୍କ ଠାରୁ ପୂର୍ବରୁ ଯେତେବେଳେ ଆମେ ଈଶ୍ୱରଙ୍କ ଠାରେ ଥିଲୁ, ସେଇ ସମୟଠାରୁ ହିଁ ଆମ ସମସ୍ତଙ୍କୁ ସେ ସ୍ୱର୍ଗ ରାଜ୍ୟ ନିମନ୍ତେ ଆହ୍ୱାନ ହୋଇଅଛି। ଯେତେବେଳେ ଆମେ ମାତାଙ୍କ ଗର୍ଭକୁ ଆସିଲୁ, ସେଇ 9 ମାସ ପରେ ଯେତେବେଳେ ଆମେ ଏଇ ପୃଥିବୀ ପୃଷ୍ଠକୁ ଆସିଲୁ, ସେତେବେଳେ ଭାଇ ଏକ ସୁନ୍ଦର କଥା କହୁଥିଲେ, ହେ ମନୁଷ୍ୟ ସନ୍ତାନଗଣ ଫେର ବୋଲି ସେ ଆହ୍ୱାନ କରୁଅଛନ୍ତି। ଆଉ ସେଇ ଆହ୍ୱାନକୁ ଆମମାନେ ଶୁଣିବା ସଙ୍ଗେ ସଙ୍ଗେ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ତାହାଙ୍କ ନିକଟକୁ ଆମେ ଫେରି ଯାଇଅଛୁ। ମାତ୍ର ଜଗତର ଅନେକ ଲୋକ ଅଛନ୍ତି, ସେମାନେ ଯୀଶୁଙ୍କ ନାମ ହିଁ ଜାଣିନାହାନ୍ତି। ଗୋଟିଏ କଥା କହିବି, ଥରେ ଜଣେ ପ୍ରଚାରକ କୋଲକାତାରେ ପ୍ରଚାର କରୁ କରୁ ଗୋଟିଏ ଦୋକାନକୁ ଯାଇ ପଚାରିଲେ, ଭାଇ ତୁମେ ଯୀଶୁଙ୍କୁ ଜାଣିଛ କି? ଯେତେବେଳେ ସେ କଥା ପଚାରିଲେ, ସେ ଦୋକାନୀ ବାଲା କ'ଣ କହୁଛନ୍ତି ଜାଣିଛନ୍ତି? ଭାଇ, ସେ ସିଗାରେଟ ଆମ ଦୋକାନରେ ବିକ୍ରି ହେଉନାହିଁ, ପଡ଼ିଶା ଦୋକାନରେ ଥିବ, ଯାଆନ୍ତୁ ବୋଲି ସେଇ ଦୋକାନ ବାଲା ସେଇ ପ୍ରଚାରକୁ କହୁଛି। କହିଲେ ଦେଖନ୍ତୁ, ଜଗତ ଏଇ ସମୟ ପର୍ଯ୍ୟନ୍ତ ଆଜି ଯୀଶୁଙ୍କର ନାଁ ମଧ୍ୟ ଶୁଣି ନାହିଁ। ହେଲେ କେଉଁଠାରେ ଚାଲୁଅଛି ସୁସମାଚାର କାର୍ଯ୍ୟ? କେଉଁଠାରେ ଚାଲୁଛି ଆହ୍ୱାନର ବିଷୟ? କେଉଁଠାରେ ଚାଲିଅଛି ସେ ରକ୍ଷାର ବିଷୟ? ଆମମାନେ ଜାଣିବାର ନିହାତି ଆବଶ୍ୟକ ରହିଅଛି। ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ ଅଛି ପ୍ରିୟମାନେ, ଆମମାନେ ଆହ୍ୱାନ ଶୁଣି ଆସିଅଛୁ। ଆଉ ଯେଉଁମାନେ ସେ ଆହ୍ୱାନ ଶୁଣି ନାହାନ୍ତି, ସେଇ ଆହ୍ୱାନକୁ ଅନ୍ୟମାନଙ୍କ ନିକଟରେ ଆମେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରିବା। ଆଉ ପରିଶେଷରେ ଏବେ ଆମେ ଶୁଣିଲୁ, ଆତ୍ମାର ହତ୍ୟାକାରୀ ନା ଆମେ ଆତ୍ମାର ରକ୍ଷାକାରୀ? ପ୍ରଭୁ ଆମମାନଙ୍କୁ ଡାକି ଅଛନ୍ତି ସେ ଆତ୍ମା ଗୁଡ଼ିକୁ ରକ୍ଷା କରିବା ପାଇଁ। ସେଥିପାଇଁ ସେଇ ଦାୟିତ୍ୱରେ ଆମମାନେ ବିଶ୍ୱସ୍ତ ଭାବରେ ଆମମାନଙ୍କର ଜୀବନ ଆମେ କାଟିବା ନିମନ୍ତେ ଚେଷ୍ଟା କରିବା। ଯଦି ଆମେ ସେଇ କାର୍ଯ୍ୟକୁ, ସେଇ ଦାୟିତ୍ୱକୁ ଆମେ ତୁଲାଇବା ନାହିଁ, ଏବେ ହୁଏତ ଆମମାନଙ୍କ ପାଇଁ ଦଣ୍ଡ ରହି ନପାରେ, ହୁଏତ ଏବେ ଆମମାନଙ୍କ ପାଇଁ ବିଚାର ରହି ନପାରେ, ହୁଏତ ଆପଣମାନଙ୍କର ପାଳକ ଆପଣମାନଙ୍କୁ ପଚାରି ନ ପାରନ୍ତି, ହୁଏତ ଆପଣମାନଙ୍କର ଉପର ସ୍ତରରେ ଥିବା ଆପଣମାନଙ୍କର ଯେକୌଣସି ଅଫିସର ଆପଣମାନଙ୍କୁ ପଚାରି ନ ପାରନ୍ତି, ହୁଏତ ମୁଁ ପଚାରି ନପାରେ, ଏଠାରେ ଥିବା ପ୍ରଚାରକ ଆପଣମାନଙ୍କୁ ପଚାରି ନ ପାରନ୍ତି, ଆପଣମାନଙ୍କର ପାଳକ, ଆପଣମାନଙ୍କର ବିଶ୍ୱାସୀ ମାନେ ଆପଣମାନଙ୍କୁ ସେଇ ବିଷୟ ପଚାରି ପାରନ୍ତି।
ମାତ୍ର ଦିନ ଆସିବ ଯେତେବେଳେ ଆପଣମାନେ ଏହି ଶରୀର ପରିତ୍ୟାଗ କରିବେ, ଆପଣମାନେ ମୃତ୍ୟୁବରଣ କରିବେ। ସେତେବେଳେ ପ୍ରଭୁଙ୍କ ନିକଟରେ ଯେତେବେଳେ ଆପଣମାନେ ଛିଡ଼ା ହେବେ, ପ୍ରଭୁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବେ ସେଦିନ, ହେ ମୋର ପୁଅ, ହେ ମୋର ଝିଅ, ତୁମେ ଯେତେବେଳେ ଏଇ ପୃଥିବୀ ପୃଷ୍ଠରେ ଜନ୍ମ ହେଲ, ତୁମର ସ୍ୱାସ୍ଥ୍ୟ ଭଲ ନଥିଲା, ମାତ୍ର ତୁମେ ଆତ୍ମାକୁ ରକ୍ଷା କରିବ ବୋଲି ମୁଁ ତୁମମାନଙ୍କୁ ସୁରକ୍ଷା ଦେଲି। ଅନେକଙ୍କୁ ସୁସମାଚାର ପ୍ରଚାର କରିବ ବୋଲି ମାତାର ଗର୍ଭରୁ ଆଜି ଦିନ ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ସୁରକ୍ଷା ଦେଲି। ତୁମର ଆବଶ୍ୟକ ବିଷୟ ଦେଲି, ତୁମର କ'ଣ କ'ଣ ଦରକାର ଥିଲା ସମସ୍ତ ବିଷୟ ମୁଁ ଦେଲି। ଯେତେବେଳେ ତୁମେ ଏକ ରୋଗରେ ପୀଡ଼ିତ ହେଲ, ମୃତ୍ୟୁ ଅବସ୍ଥାରେ ଥିଲ, ମୁଁ ତୁମକୁ ସୁସ୍ଥ କଲି। ଆକ୍ସିଡେଣ୍ଟ ହେବାର ଥିଲା, ସେଇ ଆକ୍ସିଡେଣ୍ଟରୁ ମୁଁ ତୁମକୁ ଉଦ୍ଧାର କଲି। ହେଲେ ତୁମେ କେତେ ଜଣଙ୍କୁ ରକ୍ଷା କଲ ମୋ ପାଇଁ? ଯେତେବେଳେ ପ୍ରଶ୍ନ ପଚାରିବେ, ଏଠାରେ ଉପସ୍ଥିତ ଥିବା ପ୍ରିୟ ମୋର ଭାଇ ଭଉଣୀମାନେ କ'ଣ ଉତ୍ତର ଦେବେ କୁହନ୍ତୁ? ସେତେବେଳେ ମତ ଏଇ ମୁଣ୍ଡ ତଳକୁ କରିବା ବ୍ୟତୀତ ଆମେ ଉତ୍ତର ଦେଇପାରିବା ନାହିଁ। ସେଥିପାଇଁ ଯିହୁଦା ପୁସ୍ତକରେ ଲେଖାଯାଏ, ଜଣକୁ ହେଲେ, ଆଟଲିଷ୍ଟ ଜଣକୁ ହେଲେ ସେଇ ଅଗ୍ନିରୁ କାଢ଼ିଲା ପରି ଆମେ ସେମାନଙ୍କୁ ରକ୍ଷା କରିବା ନିମନ୍ତେ ଚେଷ୍ଟା କରିବା। ସେଥିପାଇଁ ଆମମାନଙ୍କୁ ଦିଆଯାଇଥିବା ସେଇ ଦାୟିତ୍ୱ, ସେଇ କର୍ତ୍ତବ୍ୟ, ଆପଣମାନେ ପାଳକ ହୁଅନ୍ତୁ, ପ୍ରଚାରକ ହୁଅନ୍ତୁ, ଆପଣମାନେ ପ୍ରିନ୍ସିପାଲ ହୁଅନ୍ତୁ, ଭାଇସ୍ ପ୍ରିନ୍ସିପାଲ ହୁଅନ୍ତୁ, ନହେଲେ ଏଡିସନାଲ ଡେପୁଟି ଡାଇରେକ୍ଟର ହୁଅନ୍ତୁ, ଯଦି ଆପଣମାନେ ଡାଇରେକ୍ଟର ହୁଅନ୍ତୁ, ଆପଣମାନଙ୍କୁ ଗୋଟିଏ ଦାୟିତ୍ୱ ଦିଆଯାଇଛି, ଆତ୍ମା ରକ୍ଷା କରିବାର ଦାୟିତ୍ୱ। ସେଇ କାର୍ଯ୍ୟରେ ଯଦି ଆପଣମାନେ ନାହାନ୍ତି, ଦିନ ଆସିବ ସେଇଦିନ ପ୍ରଶ୍ନ କରାଯିବ, ତୁମେ ଡାଇରେକ୍ଟର, ଡାଇରେକ୍ଟର ହେଲେ କାହାକୁ ଦରକାର? ଆତ୍ମା ତ ରକ୍ଷା କରିନାହ ନା, ତୁମେମାନେ ଦଣ୍ଡର ପାତ୍ର ହେବ। ସେଥିପାଇଁ ଆଜିର ନିଜ ନିଜର ଦାୟିତ୍ୱକୁ ଆମମାନେ ବୁଝିବା, ଜାଣିବା ଆଉ ଚେଷ୍ଟା କରିବା, ଆଉ ସେ ଆତ୍ମା ଗୁଡ଼ିକୁ ରକ୍ଷା କରିବା ପାଇଁ ଆମର ପାଦକୁ ଆମମାନେ ଆଗକୁ ବଢ଼ାଇବା। ସେଥିପାଇଁ କହୁଅଛନ୍ତି, ତୁମେ ଯଦି ଲୋକମାନଙ୍କ ସମ୍ମୁଖରେ ମୋର ନାମକୁ ସ୍ୱୀକାର କରିବ, ସେଇଦିନ ମୁଁ ଦୂତମାନଙ୍କ ସମ୍ମୁଖରେ ମୁଁ କ'ଣ କରିବି? ତୁମମାନଙ୍କୁ ଗ୍ରହଣ କରିବି। ଚର୍ଚ୍ଚରେ ସ୍ୱୀକାର କରିବାଟା ନୁହେଁ, ଆମର ମଣ୍ଡଳୀ ମଧ୍ୟରେ ସ୍ୱୀକାର କରିବାଟା ନୁହେଁ। ଯାଅ, ଜଗତ ମଧ୍ୟକୁ ଯାଅ, ବିଜାତିମାନଙ୍କ ସମ୍ମୁଖରେ ତାହାଙ୍କ ନାମକୁ ପ୍ରଚାର କର, ତାହାଙ୍କ ସମ୍ମୁଖରେ ଯୀଶୁଙ୍କ ନାମକୁ ପ୍ରଚାର କର, ଆଉ ତାହାଙ୍କ ସମ୍ମୁଖରେ ଯୀଶୁଙ୍କୁ ଗ୍ରହଣ କର। ଆଉ ମୃତ୍ୟୁ ଉତ୍ତାରେ ସେ କହୁଅଛନ୍ତି, ସେଇ ଦୂତମାନଙ୍କ ସମ୍ମୁଖରେ ମୁଁ ତୁମମାନଙ୍କୁ ଗ୍ରହଣ କରିବି। ସେଇ କାର୍ଯ୍ୟରେ ଆମେ ଅଛୁ କି? ସେଇ କାର୍ଯ୍ୟରେ ଆମେ ଜୀବନ କାଟୁଅଛୁ କି? ସେଇ ଦାୟିତ୍ୱକୁ ଆମେ ସମ୍ପାଦନ କରୁଛୁ କି ନାହିଁ? ନା ମୋର ପଦବୀ, ମୁଁ ପାଳକ, ମୋର ପୋଷ୍ଟ, ମୋର ଅଧିକାର ମୋର ବୋଲି ଭାବୁଅଛ କି? ଦେଖନ୍ତୁ, ଚିନ୍ତା କରନ୍ତୁ, ଆଜି ହିଁ ଗୋଟେ ଉତ୍ତମ ନିଷ୍ପତ୍ତି ନେଇ ସେଇ କାର୍ଯ୍ୟରେ ରହିବା ନିମନ୍ତେ ଚେଷ୍ଟା କରନ୍ତୁ। ଏପରି ରହିବେ ବୋଲି ଆଶା କରି ଆମର ବକ୍ତବ୍ୟ ଏଠାରେ ଆମେ ଶେଷ କରୁଅଛୁ। Thank you so much.